ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆମର ଯେଉଁ ଗୋଟେ କବିତା ପାଠୋତ୍ସବ ହେଉଛି ଆମ ଚ୍ୟାନେଲରେ, ସେ ଚ୍ୟାନେଲରେ ଆଗେ ମୁଁ ନିଜେ ପଢ଼ୁଥିଲି, ନିଜ କବିତା ଲେଖୁଥିଲି। ଏବେ କିନ୍ତୁ ଓଡ଼ିଶାର କୋଣ ଆଉ ଅନୁକୋଣରୁ ଯେଉଁମାନେ କବି ବା କବୟିତ୍ରୀ ଅଛନ୍ତି, ବିଭିନ୍ନ ଗ୍ରୁପରେ ମୁଁ ସଂଶ୍ଳିଷ୍ଟ ଅଛି, ସେଇ ଗ୍ରୁପରୁ ସେମାନଙ୍କ କବିତା ମୁଁ ପଢ଼େ। ଯେଉଁ କବିତାଟି ମୋତେ ଭଲ ଲାଗେ, ମୁଁ ସେ କବିତାଟାକୁ ତାଙ୍କର ପରମିସନ୍ ନେଇ ମୁଁ ପାଠ କରେ। ଆଜି ସେଇଭଳି ଗୋଟେ କବିତା ମୋ ହାତ ମୁଠାକୁ ଆସିଛି, ଯିଏକି ତାର ଲେଖକ ଅଟନ୍ତି ଆପଣ ପ୍ରତାପ କିଶୋର ରାଉତ, ତେନ୍ତୁଳିପଦି, ହାଟଡିହି, କେନ୍ଦୁଝର। କବିତାର ଶୀର୍ଷକ ହେଲା ଦର୍ଶନ ଦେବ ଚକାନୟନ। ଜାଣେ ନା କାହିଁକି ତୁମେ ଜାଣେ ନା କାହିଁକି ତୁମ ପାଇଁ ପ୍ରଭୁ ଆକୁଳ ହୁଅଇ ଅବୁଝା ମନ, ନିରାଶ ନ କରି ଶେଷ ବେଳେ ଟିକେ ଦର୍ଶନ ଦେବ ହେ ଚକା ନୟନ, ଦର୍ଶନ ଦେବ ହେ ଚକା ନୟନ। ଜଞ୍ଜାଳ ଜାଲରେ ଭିଡ଼ି ଦେଇ ମୋତେ କେବେ ମୋ ପାଖକୁ, କେବେ ମୋ ପାଖରୁ ଯାଅ ଦୂରେଇ, ଆକୁଳେ ଡାକିଲେ ପଲକ ମାତରେ ବଳିଆର ଭୁଜେ ନିଅ କୋଳେଇ, ବଳିଆର ଭୁଜ ନିଅ କୋଳେଇ। ସତ କୁହ ପ୍ରଭୁ, ଭକତ ଲୁହରେ ଭାସିଯାଏ କିମ୍ବା ତୁମ ଆସନ, ଜାଣେ ନା କାହିଁକି ତୁମ ପାଇଁ ପ୍ରଭୁ ଆକୁଳ ହୁଅଇ ମୋ ଅବୁଝା ମନ। ଏମିତି ଭକତ ନୁହେଁ ମୁଁ ଠାକୁରେ, ଭକତି ଡୋରିରେ ବାନ୍ଧି ରଖିବି, ସେ ଭାବ ମୋହର ଆସିବ କିପରି, ଛାର ମଣିଷଟେ ଶରଣ ଯିବି। ମାୟା ମୋହେ ପଡ଼ି ତୁମ ପଥ ହୁଡ଼ି ଅଳିକ ସଂସାରେ ବୁଡ଼ାଇ ମନ, ଜାଣେ ନା କାହିଁକି ତୁମ ପାଇଁ ପ୍ରଭୁ ଆକୁଳ ହୁଅଇ ମୋ ଅବୁଝା ମନ, ଆକୁଳ ହୁଅଇ ମୋ ଅବୁଝା ମନ। ଅତି ଛୋଟ କବିତା ଟିକେ, ଅତି ସୁନ୍ଦର କଥା ସେ ଲେଖିଛନ୍ତି। ତାଙ୍କର ସେଇ ଜଗତନାଥ ଜଗନ୍ନାଥଙ୍କ ପାଖରେ, ହେ ଚକା ନୟନ, ମୁଁ ଆଜି ଯେତିକି ବୁଝିଲି, ମୁଁ ଆଜି ଏ ମଣିଷ ଜନ୍ମ ପାଇକି ବହୁତ ଧନ୍ଦି ହେଲେ ମଧ୍ୟ ଆପଣଙ୍କ ପାଖରେ ମୋ ମତି ସବୁବେଳେ ଅଛି। ମୋତେ ତ ଅତି ସୁନ୍ଦର ଲାଗିଲା। ଆପଣମାନେ ଏ କବିତାଟିକୁ ଶୁଣିବେ, ଆପଣ କମେଣ୍ଟ ବି କରିବେ, ସେୟାର ବି କରିବେ। ଆଉ ଆପଣମାନଙ୍କୁ ଅନୁରୋଧ, ଆମର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।